ଅଙ୍ଗନବାଡ଼ି କେନ୍ଦ୍ରର ପାଚେରୀ ନିର୍ମାଣକୁ ନେଇ ବିବାଦ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ଦିଆଲଖଣ୍ଡି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରୁଛନ୍ତି କିଛି ବ୍ୟକ୍ତିମାନେ। ତେଣୁ ଏ ନେଇ ଗ୍ରାମବାସୀମାନେ ଏକ ପ୍ରେସମିଟ୍ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି।
ଦିନ ବାଉଣ୍ଡରୀ ନିର୍ମାଣ ପାଇଁ ସରପଞ୍ଚ ମହୋଦୟା ଆମକୁ ଖବର ଦେଲେ ଯେ ଆପଣଙ୍କ ବାଉଣ୍ଡରୀ ନିର୍ମାଣ ପାଇଁ କିଛି ପଇସା ଦିଆଯାଇଛି। ଆମକୁ ଭାରି ଖୁସି ଲାଗିଲା, କାରଣ ମୁଁ ଜଣେ ଶିକ୍ଷକ। ମୁଁ ମୋ ଜୀବନ ସାରା ଛୋଟ ପିଲାଙ୍କ ସହିତ ମିଶିକି ଆସିଛି। ପିଲାମାନେ କିଭଳି ସୁରକ୍ଷିତ ରହିବେ, ଏଇଟା ହେଉଛି ମୁଁ ଜଣେ ପ୍ରଧାନ ଶିକ୍ଷକ ଭାବରେ ମୋର ମଧ୍ୟ ଦାୟିତ୍ୱ ଥିଲା। ଏବେ ଯେତେବେଳେ ମୁଁ ସରପଞ୍ଚ କହିଲେ ଯେ ବାଉଣ୍ଡରୀ ଅଙ୍ଗନବାଡ଼ିକି କିଛି ପଇସା ଦିଆଯାଇଛି, ସାର୍ ଟିକେ ବୁଝାବୁଝି କରିବେ, ସେଠି ବାଉଣ୍ଡରୀଟା କରିବା, ମୁଁ ଭାରି ଖୁସି ଲାଗିଲା। ଏବଂ ଶୁଣନ୍ତୁ, ସେ ଗାଁ ସେ ଯେଉଁ ଅନୁଷ୍ଠାନଟି ହେଇଛି ସେଠି, ଶିକ୍ଷାନୁଷ୍ଠାନଟି ଅଙ୍ଗନବାଡ଼ିଟି ଯେଉଁ ଜାଗାରେ ଅବସ୍ଥିତ, ସେ ଗାଁରେ ମାତ୍ର 4 ଜଣ ପିଲା ପାଠ ପଢ଼ନ୍ତି।
ବିରୋଧ କାହିଁ କରୁଛନ୍ତି?
ଯଦି କହିବେ ମୁଁ ଗୋଟି ଗୋଟି କହିଦେବି କେତେ। ଶୁଣନ୍ତୁ, ଶୁଣନ୍ତୁ, କ'ଣ ବିରୋଧ କରୁଛନ୍ତି ମୁଁ କହିସାରେ।
ବିରୋଧ କରୁଛନ୍ତି?
25 ଜଣ ପିଲା ଆମ ଦଳିତ ଗୋଷ୍ଠୀର ପିଲା ପାଠ, ଟୋଟାଲ୍ 25 ଜଣ ପିଲା ସେଠି ପାଠ ପଢ଼ନ୍ତି। 18 ଜଣ ପିଲା ଆମ ଦଳିତ ସାହିର ପିଲା ପାଠ ପଢ଼ନ୍ତି। ସେମାନେ 300, 200, 300 ମିଟର ଦୂରରୁ ଯାଇକି ସେଠି ପାଠ ପଢ଼ୁଛନ୍ତି। ପିଲାଙ୍କର ସୁରକ୍ଷା, ମୋ ସାହିର ଯେତେବେଳେ ଛୁଆ, ମୁଁ ଜଣେ ଦଳିତ ଶିକ୍ଷକ, ମୋ ସାହିର ଛୁଆ ଯେତେବେଳେ ସେଠିକି ପାଠ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କର ଜୀବନ ପ୍ରତି ବିପଦ, ବହୁତ ସମୟରେ ବିପଦ। କାରଣ ଯଥାଶୀଘ୍ର ସରକାର ବିଚାର କରନ୍ତୁ, ପ୍ରକୃତରେ ପିଲାମାନଙ୍କ ପାଇଁ ଏଠି ବାଉଣ୍ଡ୍ରି ଦରକାର କି ନାହିଁ।
ତେବେ ଅଙ୍ଗନବାଡ଼ି କେନ୍ଦ୍ରର ଚାରିପାଖରେ ପାଚେରୀ ନଥିବାରୁ ସେଠାରେ ପାଠ ପଢୁଥିବା ପ୍ରାୟ 25 ଜଣ କୋମଳମତୀ ଶିଶୁଙ୍କ ସୁରକ୍ଷା ପ୍ରତି ବିପଦ ରହୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ପାଚେରୀ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଗ୍ରାମର କେତେକ ବ୍ୟକ୍ତି ସେହି କାମକୁ ବନ୍ଦ କରିଦେବା ସହିତ ନିର୍ମାଣ ନ କରିବାକୁ ଧମକ ଦେଉଥିବାରୁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏନେଇ ସରପଞ୍ଚଙ୍କ ସମେତ ଗ୍ରାମବାସୀମାନେ କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ପୁଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହିଁ। ତେଣୁ ଗ୍ରାମବାସୀମାନେ ପ୍ରେସମିଟ୍ ଜରିଆରେ ପ୍ରଶାସନକୁ ଏଥିରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିବା ସହ ପାଚେରୀ ନିର୍ମାଣରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଆଜି ପ୍ରେସ୍ ମିଟ୍ର ଅଭିଯୋଗ ହେଉଛି କି ଆମ ଦିଆଲଖଣ୍ଡି ଗ୍ରାମରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେଠି ପୂର୍ବତନ ସରପଞ୍ଚ ସେ ଅଙ୍ଗନବାଡ଼ି କରିଥିଲେ, ତାର ବାଉଣ୍ଡ୍ରି ନଥିଲା। ସେଠୁ ଆମ୍ବ ଗଛ ଗୁଡ଼ାଏ ଅଛି, ଛୁଆ ଆମ୍ବ ସାଙ୍ଗରେ ଫୋପଡ଼ା ଫୋପଡ଼ି ଟେକା କରୁଛନ୍ତି, ଛୁଆଙ୍କ ଠାଇଁ ବାଜିବ ବୋଲି ମୁଁ ଲକ୍ଷ୍ୟ ରଖି ମୁଁ ସରପଞ୍ଚ ସାର୍ଙ୍କୁ ଜଣେଇଥିଲି, ବିଡ଼ିଓ ସାର୍ଙ୍କୁ ବି ଜଣେଇଥିଲି। ମୁଁ ପଞ୍ଚାୟତର ଜିପିଏଲ୍ ପ୍ରେସିଡେଣ୍ଟ ଅଛି, ବିଏଲ୍ଭିର ବ୍ଲକର ବିଏଲ୍ଭିରେ ବି ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋର କହିବାର ଅଭିଯୋଗ ଏଇଆ ହେଉଛି କି ଦିଆଲଖଣ୍ଡି ଗ୍ରାମ ସରପଞ୍ଚ ସାର୍ ମୋତେ ଗୋଟେ ବାଉଣ୍ଡ୍ରି କରିବା ପାଇଁ କିଛି ଅର୍ଥ ଦେଇଥିଲେ। ମୁଁ କାମଟା ଆରମ୍ଭ କରିବାକୁ ଯାଉଥିଲି, ବାଉଣ୍ଡ୍ରି ବି ଖୋଳା ହେଇଥିଲା, ମାଲ ମେଟାଲ କିଛି ପଡ଼ିଥିଲା। କିଛି ଖଳ ପ୍ରକୃତିର ଲୋକ, ଅଭଦ୍ର ଲୋକ, ଅସାମାଜିକ ଲୋକ, ତାଙ୍କର ହିତାହିତ ଜ୍ଞାନ ନାହିଁ। ଏତେ ଅଭଦ୍ର, ଏତେ ଅସାମାଜିକ ବୋଲି ମୋତେ ଜଣା ନଥିଲା। ମୋ ସ୍ୱାମୀକୁ ମୁଁ କହିଥିଲି ଯେ ମାଲ ମେଟେରିଆଲ ଗଦା କରନ୍ତୁ, କାମ ଯଦି କରୁଛନ୍ତି ଛୁଆଙ୍କ ପାଇଁ ସୁରକ୍ଷା। ଗ୍ରାମବାସୀ ବି କହିଥିଲେ ହଁ କରନ୍ତୁ, ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କର ବି କଥା ହେଇକିନି ମୁଁ ଜଣେଇଥିଲି ବିଡ଼ିଓ ସାର୍। ବିଡ଼ିଓ ସାର୍ ଦେଇଥିଲେ। କାମ କଲା ପରେ ଏମାନେ ମୋତେ ଖୋଳିବା ବେଳେ ମୋ ସ୍ୱାମୀ ଘରେ ନଥିବା ସମୟରେ, ମୋ ପୁଅ ନାହିଁ କି ମୋ ସ୍ୱାମୀ ନାହିଁ, କେହି ନାହାନ୍ତି। ମୋ ଝିଆରୀ ଆସିକି କହିଲା କି ବଡ଼ ମା, ଆଉ ଜିନିଷ ଗୁଡ଼ା ସବୁ ନଷ୍ଟ କରିଦେଉଛନ୍ତି, ଖୋଳି ଖାଲି ଦେଉଛନ୍ତି, ପୋତିପା ଦେଉଛନ୍ତି। ସେଠି ମୋର ସାନ ଶ୍ୱଶୁରର ଦିଅର ସିଏ ହେବେ, ଏଗୁଡ଼ାଙ୍କର ଏତେ ମାନବିକତା ନଥିବା। ମୁଁ ଯାଇକି କହିବାର ଗୋଟେ କାହିଁକି ଖୋଳୁଛ ନା ଏଠି ଖୋଳା ହେବ। ଆଉ ଯେଉଁ ଚାରିଜଣ, ତା ନାଁ ହେଲା ଯେଉଁ ରମେଶ ଧଳ ଆଉ ଲକ୍ଷ୍ମୀଧର ଭୋଇ ଆଉ ତା ନାଁ କ'ଣ ତ ଲିପ ଜେନା, ଏମିତି ଚାରିଜଣ ଲୋକ ମୋତେ ମାରିବାକୁ ପଳେଇ ଆସିଲେ। ସେ ଗାତ ପୋତି ପକେଇଲେ, ମୋତେ ମାରିବାକୁ ଆସିଲେ। ତାର କେତେ ଅସଭ୍ୟ ଭାଷା ଆପଣଙ୍କ ଆଗରେ ତ ମୁଁ କହିପାରୁନି, ଏତେ ଅସଭ୍ୟ ଭାଷା। ଆପଣଙ୍କୁ ଭିଡ଼ିଓ ଦେବି, ଆପଣ ଶୁଣିବେ। କିଳା ଧରିକି ମୋତେ ମାରିବାକୁ ଆସୁଛି, କହୁଛି ତୋ ସ୍ୱାମୀକି ତୋତେ ଏତେ ଟିକେ ଆଗେଇବୁ ପୋତି ଦେମି। ମୁଁ ସେଠୁ ଯାଇକିଣି ଏଫଆଇଆର୍ ଲେଖି, ଗାଁ ଜଙ୍ଗ ଲୋକଙ୍କୁ କହିକିଣି ଏଫଆଇଆର୍ ଲେଖି ମୁଁ ନେଇକି ଥାନାରେ ଜଣେଇଲି। ଥାନାବାଲା ସେଦିନ କିଛି ପଦକ୍ଷେପ ନେଲାନି। ତା ପରଦିନ ଯାଇକି ସରପଞ୍ଚଙ୍କଠୁ ଆସି ଲେଖା ନେଇ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାପରେ ଆସିଲେ, କ'ଣ ଟିକେ ଦେଖିକି ପଳେଇଲେ। ସାଙ୍ଗେ ସାଙ୍ଗେ ଆସିଲେ, ଆସିକି ଦେଖିକି ପଳେଇଲେ। ତାପରେ କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ଯାଇକି ସେ ସାର୍ଙ୍କୁ ଜଣେଇଛି, ଫୋନ୍ ବି 2-3 ଥର କରିଛି, କିଛି ପଦକ୍ଷେପ ନେଉନାହାନ୍ତି। ତା ମାନେ ସରକାର ଆସିଛି ବୋଲି କିଏ କ'ଣ କହିବେ ବୋଲି ତା ମାନେ ସ୍ତ୍ରୀ ଲୋକ ମରିଯାଆନ୍ତୁ, ସ୍ତ୍ରୀ ଲୋକ ମରିଯାଆନ୍ତୁ, ଏମାନଙ୍କର କିଛି ନାହିଁ। ଏମାନେ ଏତେ ଅଭଦ୍ର ଲୋକ। ଛୁଆମାନଙ୍କ ସୁରକ୍ଷା ପାଇଁ କାମ ହେଉଛି, ମୋ ନିଜ ସ୍ୱାର୍ଥ ପାଇଁ ତ କିଛି କାମ କରୁନି। ସେଇଠି କ'ଣ ଆସିବ 3 ଲକ୍ଷ ଟଙ୍କାରେ ବାଉଣ୍ଡ୍ରି ହେବ, କେତେ ପଇସା ଆସିବ? ମୋ ଭାତ ହାଣ୍ଡି ଚାଲିବ, ନହେଲେ ମୋ ଭାତ ହାଣ୍ଡି ବନ୍ଦ ହେଇଯିବ। ଆମେ ଏତେ ଇଏ ହେଇଛୁ, ନିକମ ହେଇଛୁ।
ପାଖାପାଖି ଅଙ୍ଗନବାଡ଼ିରେ କେତେ?
2 ଜଣ ପିଲା ପାଠ ପଢୁଛନ୍ତି। ଆଉ
ପୋଲିସ କ'ଣ ପଦକ୍ଷେପ ନେଇଛି?
ପୋଲିସ ଆସିଥିଲେ, ସେ ପିଲାକୁ ପଚରା ପଚରି କରିଥିଲେ, ତା କତିରୁ ଆସିକି ମୋବାଇଲ ଛଡ଼ା ଛଡ଼ି କରିକି ନେଲେ। ତାପରେ ଆଉ କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ସାର୍ଙ୍କୁ ଦୁଇଥର ଫୋନ୍ କରିଛି, MP ସାର୍ଙ୍କୁ ଜଣେଇଛି, ସମସ୍ତଙ୍କୁ ମୁଁ ଜଣେଇକିଣି ଅଛି। ତାପରେ ମୋର ଯଦି କିଛି ଅସୁବିଧା ହୁଏ, ମୁଁ ଯାଇକିଣି ଏଠି ରାଜଦ୍ୱାର ଯାଇକି ମୁଁ ଅନଶନ କରିବି। ଆଉ କ'ଣ?